ଢିପାରେ ହାତୀ ଉପଦ୍ରବକୁ ନେଇ ତାତିଲେ ଗ୍ରାମବାସୀ। ହାତୀକୁ ଘୋଡ଼ାଇବା ଦାବିରେ ବନ କର୍ମଚାରୀଙ୍କୁ ପିଟିଥିଲେ ଗାଁ ଲୋକେ। 5 କର୍ମଚାରୀ ଆହତ ହୋଇଥିବା ସୂଚନା। ଦୀର୍ଘ ଦେଢ଼ ମାସ ହେବ ଦୁଇଟି ହାତୀ ଉପଦ୍ରବ ଚଳାଇଛନ୍ତି। ଦୁଇ ହାତୀ ରାତିରେ ଆସି 100ରୁ ଅଧିକ ଘରଦ୍ୱାର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ବନ ବିଭାଗର କର୍ମଚାରୀ ହାତୀକୁ ଘୋଡ଼ାଇଥିଲେ ମଧ୍ୟ ହାତୀ ନଯିବା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଟ୍ରାଙ୍କୁଲାଇଜ କରି ଦୁଇଟି ହାତୀକୁ ଅନ୍ୟତ୍ର ନେବା ପାଇଁ ଦାବି କରୁଥିଲେ। ଏହାକୁ ନେଇ ଗତକାଲି ବନ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହେବା ପରେ ଲୋକମାନେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
22-23 ଜଣ ଥିଲୁ ଆମେ। ହାତୀ ଘଉଡ଼େଇ ମୁମେଣ୍ଟରେ ଯାଉଥିଲୁ। ହେଲେ ଆମେ ହାତୀ ଘଉଡ଼େଇ ଘଉଡ଼େଇ ଯାଉଥିଲୁ। ହେଲେ ଗାଁକୁ ଯେତେବେଳେ ପଶି ଯାଉଥିଲା, ଆମେ ଜଙ୍ଗଲକୁ ଘଉଡ଼ାଉଥିଲୁ। ସେତେବେଳେ ସେମାନେ ଦେଖି
କିଏ?
ଏଇ ଡେଙ୍ଗି ଢିପାର ଲୋକମାନେ ଆମକୁ କିଛି ଦୁର୍ଭିକ୍ଷ ଭାବି ସେମାନେ ଆମକୁ ମାଡ଼ ମାରିଲେ, ଲାଇଟ୍ ଫାଇଟ୍ ସବୁ ଛଡ଼େଇ ନେଲେ, ସାର୍ଟ ଫାଟ ଚିରିଦେଲେ। ଆଉ ସେତେବେଳେ ଆମେ ଯିଏ ଯୁଆଡ଼େ ପଳେଇଗଲୁ।
ଏହା ସହ ଗାଁ ଲୋକେ ଡିଏଫ୍ଓଙ୍କ ଅଫିସ ମଧ୍ୟ ଘେରାଉ କରିଛନ୍ତି। ଅନ୍ୟପଟେ ହାତୀକୁ ଟ୍ରାଙ୍କୁଲାଇଜର କରିବା କ୍ଷମତା ତାଙ୍କ ହାତରେ ନାହିଁ ବୋଲି ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି।
ହାତୀ କାହିଁକି ଆମ ଏରିଆକୁ ଘୋଡ଼ଉଛ କହି ଆମର ଷ୍ଟାଫ୍ ମାନଙ୍କୁ ଚାର୍ଜ କଲେ ଏବଂ ମୋର 5 ଜଣ ସ୍କ୍ୱାଡ଼ ପିଲାଙ୍କୁ ବାଡ଼ାବାଡ଼ି କରିଦେଲେ ଆଉ ସେମାନେ ଇଞ୍ଜୁର୍ଡ ହେଇଯାଇଛନ୍ତି ଏବଂ ହାତରୁ ବାଣ ଛଡ଼େଇକି ପାଣିରେ ଫିଙ୍ଗିଦେଲେ, ଟର୍ଚ୍ଚ ବି ଛଡ଼େଇକି ସବୁ ନେଇକି ପଳେଇଲେ। ହାତୀ ଟ୍ରାକିଂରେ ଅସୁବିଧା ହେଲା ଆଉ ହାତୀ ସେଠୁ ମୁଭ୍ କରିକି ଗଲା। ଆମେ ପୁଣି ହାତୀ ଟ୍ରାକିଂ କରି କରି ପଛରେ ପଳେଇ ଆସିଲୁ। ଏ ନେଇ ଥାନାରେ ଅଭିଯୋଗ ହେଇଛି। ଆମେ ଆଇଆଇସିକୁ ଏ ବିଷୟରେ ଜଣେଇଛୁ, ଏଫଆଇଆର୍ ମଧ୍ୟ ସେମାନେ ଆମେ ଦେଇଛୁ।